ପ୍ରଥମ ପର୍ଯ୍ୟାୟ ବିଜେଡି ଜନସମ୍ପର୍କ ପଦଯାତ୍ରାର ଆଜି ଦ୍ୱିତୀୟ ଦିନ। ଲୋକଙ୍କ ସହ ଯୋଡ଼ି ହେବାକୁ ସାରା ରାଜ୍ୟରେ କାର୍ଯ୍ୟକ୍ରମ। ଅକ୍ଟୋବର 9ରୁ ସଦସ୍ୟ ସଂଗ୍ରହ ଅଭିଯାନ। ପ୍ରଥମେ ନିଜ ସଦସ୍ୟତା ରିନ୍ୟୁ କରିବେ ନବୀନ ପଟ୍ଟନାୟକ। ସେପଟେ ମନମୋହନ ସାମଲଙ୍କୁ ବଦ୍ରି ପାତ୍ରଙ୍କ ଚ୍ୟାଲେଞ୍ଜ, ତାକତ ଅଛି ତ ବିଜେଡି ଖାଲି କରି ଦେଖାଅ।
ସରୁନି ସୁଭଦ୍ରା ଯୋଜନା ଗଣ୍ଡଗୋଳ। ଫର୍ମ ପକାଇବାକୁ ନେଇ ଭଦ୍ରକ ଚାନ୍ଦବାଲିରେ ମାରପିଟ। ଜନସେବା କେନ୍ଦ୍ର ମାଲିକଙ୍କୁ ମାଡ଼। 10,000 ଟଙ୍କା ଛଡ଼ାଇ ନେବାର ଅଭିଯୋଗ। ଫର୍ମ ପାଇଁ ଟଙ୍କା ଆଦାୟକୁ ନେଇ ବିବାଦ ହୋଇଥିବାର ସୂଚନା। ଚାନ୍ଦା ମାଗିଥିଲା ଅଭିଯୁକ୍ତ। ପୋଲିସର ତଦନ୍ତ ଜାରି।
ଦିଲ୍ଲୀରେ ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ଏକ ହସ୍ପିଟାଲରେ ପଶି ଡାକ୍ତରଙ୍କୁ ଗୁଳି କରି ହତ୍ୟା। ଚିକିତ୍ସା କରାଇବା ବାହାନାରେ ଆସି ମର୍ଡର କଲେ ଦୁଇ ନାବାଳକ। କ୍ୟାବିନରେ ପଶି ସିଧାସଳଖ ଡାକ୍ତରଙ୍କୁ ଫାୟାରିଂ। ଗତକାଲି ସନ୍ଧ୍ୟାରେ ରେକି କରିଥିବାରୁ ପୂର୍ବ ଯୋଜନା ଥିବା ସନ୍ଦେହ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା।
ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ। ଲେବାନନରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜାରି। ଆକ୍ରମଣରେ ବହୁ ଲୋକଙ୍କ ମୃତାହତ ଆଶଙ୍କା। ସେପଟେ ଇସ୍ରାଏଲର 8 ସୈନ୍ୟଙ୍କ ମୃତ୍ୟୁ। ପ୍ରତିଶୋଧର ଚେତାବନୀ ଦେଲେ ନେତାନ୍ୟାହୁ। ଜାତିସଂଘ ବୈଠକରେ ଯୁଦ୍ଧକୁ ନେଇ ଉଦ୍ବେଗ। ଜି7 ପକ୍ଷରୁ ଇରାନ ଉପରେ ଲାଗିପାରେ ଅଧିକ କଟକଣା।
ଟିମ୍ ଇଣ୍ଡିଆ ପୂର୍ବତନ ଅଧିନାୟକ ତଥା କଂଗ୍ରେସ ନେତା ଅଜାରୁଦ୍ଦିନଙ୍କୁ ଇଡି ନୋଟିସ୍। ହାଇଦ୍ରାବାଦ କ୍ରିକେଟ ଆସୋସିଏସନରେ ଅର୍ଥ ହେରଫେର ମାମଲାରେ ହାଜର ଲାଗି ନୋଟିସ୍। ସେପଟେ ପୂର୍ବତନ ବିଜେପି ସାଂସଦ ରୂପା ଗାଙ୍ଗୁଲି ଗିରଫ। ବିଜେପି ନେତାଙ୍କ ଖଲାସ ଦାବିରେ ବଂଶଦ୍ରୋଣୀ ଥାନା ଆଗରେ ଦେଇଥିଲେ ଧାରଣା।
ବିଜେପି ସାଂସଦ କଙ୍ଗନା ରାଣାୱତଙ୍କ ପୁଣି ନଖରାମି। ଏଥର ଟାର୍ଗେଟରେ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀ। ଜାତିର ପିତାଙ୍କୁ କଟାକ୍ଷ ନେଇ ଠିଆ କଲେ ବିବାଦ। ବିଜେପି ନେତାଙ୍କ ବିରୋଧ, କଂଗ୍ରେସର ସମାଲୋଚନା। ପୂର୍ବରୁ ଚାଷୀଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଥିଲେ ଅଭିନେତ୍ରୀ।
ଆଜିଠାରୁ ଆରମ୍ଭ ହୋଇଛି ନବଦୁର୍ଗା ପୂଜା। ବିଭିନ୍ନ ଶକ୍ତିପୀଠମାନଙ୍କରେ ଶାରଦୀୟ ଦୁର୍ଗା ପୂଜାରେ ମାଙ୍କର ଆରାଧନା ଆରମ୍ଭ। ଲାଗିଛି ଭକ୍ତଙ୍କ ଭିଡ଼। କଟକ ଗଡ଼ଚଣ୍ଡୀ ଓ ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଆଧାରରେ ଚାଲିଛି ପୂଜାର୍ଚ୍ଚନା।